ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି 20ଟି କାରଣ ପାଇଁ ଘରକୁ ଦୁଃଖ ଆସିଥାଏ। କିଛି ଏପରି ଭୁଲ ଆପଣ କରିଥାନ୍ତି ଯାହା ଆପଣଙ୍କୁ ସାଧାରଣ ଲାଗିଥାଏ, କିନ୍ତୁ ତାହା ଆପଣଙ୍କର ଦରିଦ୍ରତାର କାରଣ ହୋଇଥାଏ, ଯାହା ପାଇଁ ଆପଣଙ୍କ ଗୃହକୁ ଦୁଃଖ ଆସିଥାଏ। କ'ଣ ସେହି କାରଣମାନ ରହିଛି? କିଛି କିଛି ଏପରି ଛୋଟିଆ ଛୋଟିଆ କଥା ଯାହା ଆପଣ ଭୁଲବଶତଃ କରିବସନ୍ତି, କିନ୍ତୁ ଏହାଦ୍ୱାରା ଦରିଦ୍ରତାର ତାହା କାରଣ ପାଲଟିଥାଏ, ଦରିଦ୍ରତା ଆପଣଙ୍କ ଗୃହକୁ ଆସିଥାଏ। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତି ବହୁତ ଚତୁର, ବୁଦ୍ଧି ସମ୍ପନ୍ନ, ଧୈର୍ଯ୍ୟବନ୍ତ ଓ ବ୍ୟବହାରରେ କୌଶଳୀ, ଶାନ୍ତ ସ୍ୱଭାବ, ସାହିତ୍ୟ, ଧର୍ମ, ଦର୍ଶନ, ଜ୍ୟୋତିଷଶାସ୍ତ୍ର, ସମାଜର କଲ୍ୟାଣ ପାଇଁ ଆପଣ ଅଧିକ ଆଗ୍ରହୀ ରହିଥାନ୍ତି। ଦୁଃଖୀମାନଙ୍କୁ ଦେଖିଲେ ଆପଣଙ୍କ ହୃଦୟ କାନ୍ଦି ଉଠେ। ଆପଣ ଜଣେ ବିଶିଷ୍ଟ ସମାଜସେବୀ। ଏପରି କିଛି କଥା କୁହନ୍ତି ନାହିଁ ଯାହା ମନରେ କାହାକୁ ଆଘାତ ଲାଗି କଷ୍ଟ ଆସିବ। କୁମ୍ଭ ଆପଣଙ୍କର ରାଶି ଚିହ୍ନ ଅଟେ। ଶନି ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି। ଶନିଦେବ ସଦାସର୍ବଦା ପାପ ପୁଣ୍ୟର ବିଚାର କରିଥାନ୍ତି। ଆପଣ କ'ଣ ପାପ କରୁଛନ୍ତି, କ'ଣ ପୁଣ୍ୟ କରୁଛନ୍ତି, ତାହାର ବିଚାର ଶନିଦେବ କରିଥାନ୍ତି। ସବୁ ପ୍ରତ୍ୟେକ ଗ୍ରହମାନଙ୍କର ବିଚାର ଶନିଦେବ ହିଁ କରିଥାନ୍ତି। କିନ୍ତୁ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହିଁ ଶନିଦେବ ଅଟନ୍ତି, ଯେପରିକି ଯଦି ପଣ୍ଡିତଙ୍କର ପୁଅ ମୂର୍ଖ ହୁଏ ତ ସମସ୍ତେ ତାଙ୍କୁ ଅଧିକ ଖରାପ କହିଥାନ୍ତି। ଶନିଦେବଙ୍କର ପ୍ରିୟ ରାଶି, ଶନିଦେବଙ୍କର ଶିଷ୍ୟ, ଶନିଦେବ ଯାହାର ସ୍ୱାମୀ ଅଟନ୍ତି, ଶନିଦେବଙ୍କର ପୁତ୍ର ମଧ୍ୟ ବିଚାର କରାଯାଏ। ଯଦି ଆପଣ କୁମ୍ଭ ରାଶି ହୋଇ ଯଦି ଆପଣ ଭୁଲ ମାର୍ଗ ଅନୁସରଣ କରନ୍ତି, ଭୁଲ ବାଟରେ ଯାଆନ୍ତି, ଭୁଲ କର୍ମ କରନ୍ତି, ତ ଶନିଦେବ କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ। ଆପଣଙ୍କର ଟିକେ ଟିକେ ଭୁଲ ପାଇଁ ମଧ୍ୟ ଶନିଦେବଙ୍କର କୃପାରୁ ଆପଣ ବଞ୍ଚିତ ରହିଥାନ୍ତି। ସଦାସର୍ବଦା ଆପଣମାନେ ଦେଖିଥିବେ କି କୁମ୍ଭରାଶି ବ୍ୟକ୍ତି ଯିଏକି ବହୁତ ସଚୋଟ, ଜ୍ଞାନୀ ଏବଂ ଧୈର୍ଯ୍ୟବନ୍ତ ହୋଇଥାନ୍ତି। ପ୍ରତ୍ୟେକ କଥାକୁ ଅତି ଗୁରୁତ୍ୱର ସହିତ ନେଇଥାନ୍ତି। ସାଙ୍ଗସାଥିମାନଙ୍କ ମହଲରେ ରହିବା, ଘରର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହିତ ଉପଯୁକ୍ତ ବ୍ୟବହାର କରିବା, ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା କୁମ୍ଭରାଶି ବ୍ୟକ୍ତିଙ୍କର ସ୍ୱତନ୍ତ୍ର ପରିଚୟ ହୋଇଥାଏ। କୁମ୍ଭରାଶି ବ୍ୟକ୍ତି ସମାଜରେ ବହୁତ ହିଁ ଆଗ ସ୍ତରରେ ରହିଥାନ୍ତି। ଯେଉଁ ବି କାର୍ଯ୍ୟରେ ରହିଥାନ୍ତି ନା କାହିଁକି, ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ରହିଥାନ୍ତୁ, ଏମାନେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଥାନ୍ତି। ଯେଉଁ ବି କାର୍ଯ୍ୟ ହାତକୁ ନିଅନ୍ତି, ପ୍ରଶଂସା ସାଉଁଟିଥାନ୍ତି। ଯଦି କୌଣସି ଭୋଜିଭାତରେ ଏମାନେ କିଛି କର୍ମ କରୁଥିବେ, ତ କାମର ଶେଷରେ ଆପଣଙ୍କୁ ନିଶ୍ଚିନ୍ତ ପ୍ରଶଂସା ମିଳିବ କି ଆପଣ ବହୁତ ଭଲ କାମ କରିଛନ୍ତି। ଯଦି କୌଣସି ଆନୁଷ୍ଠାନିକ କାମରେ ଆପଣ କୌଣସି ପଦରେ ଅଛନ୍ତି, ଆପଣଙ୍କୁ କୌଣସି ଭାର ଦିଆଯାଇଛି, ତ ଆପଣ ସେଥିରେ ମଧ୍ୟ ବହୁତ ଭଲ ରେଜଲ୍ଟ ଆଣିଥାନ୍ତି। ପ୍ରତ୍ୟେକ କାମକୁ ନିଖୁଣ ଭାବେ କରିବା ଆପଣଙ୍କର ବିଶେଷ ଗୁଣ ହୋଇଥାଏ। ଆପଣଙ୍କଠାରେ ଏପରି କିଛି ବିଶେଷତ୍ୱ ରହିଅଛି କି ଯେପରି ପୂର୍ଣ୍ଣ କୁମ୍ଭକୁ ଦେଖିଲେ ଶୁଭ ବୋଲି ବିଚାର କରାଯାଏ। ଏହି ପୂର୍ଣ୍ଣ କୁମ୍ଭ ଚିହ୍ନଟି ଆପଣଙ୍କ ମନରେ ସଦାସର୍ବଦା ପୂର୍ଣ୍ଣତା ଆଣିଥାଏ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସକାରାତ୍ମକ ଦୃଷ୍ଟିରେ ଦେଖିଥାନ୍ତି। ସହଜରେ ଆପଣ ଭାଙ୍ଗି ପଡ଼ନ୍ତି ନାହିଁ, ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁକି। ଦେଖନ୍ତୁ, ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଦୁଃଖ କଷ୍ଟ ଆସିଥାଏ। ଏହା ଆମର କର୍ମର ପ୍ରଭାବରେ, ଭାଗ୍ୟର ପ୍ରଭାବରେ ଆସିଥାଏ। ଆମେ ପୂର୍ବଜନ୍ମରେ କ'ଣ କ'ଣ କରିଥାଉ, ଏବେ ତାହାର ଫଳ ଆମକୁ ମିଳିଥାଏ। ହୁଏତ ଆମକୁ ଲାଗୁଥାଇପାରେ କି ଆମେ ବହୁତ ଭଲ କାମ କରୁଛେ, କିନ୍ତୁ ଫଳ କମ୍ ମିଳୁଛି। କିନ୍ତୁ ସେୟା ନୁହେଁ, ଆମଙ୍କର ପୂର୍ବଜନ୍ମରେ କିଛି ଥିବ ଯାହାଫଳରେ କି ଆମେ ଖରାପ ଭାବରେ ରହିଛେ। ଆପଣମାନେ ପ୍ରାୟତଃ ଦେଖିଥିବେ, କିଛି ଖରାପ ଲୋକ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, କିଛି ଖରାପ ଲୋକ ମଧ୍ୟ ବହୁତ ଭଲରେ ରହୁଛନ୍ତି, ଭଲରେ ଚଳୁଛନ୍ତି। ତା ଅର୍ଥ ନୁହେଁ କି ସେମାନେ କିଛି ଭଲ କର୍ମ କରିଛନ୍ତି, ତା ଅର୍ଥ ନୁହେଁ କି ସେମାନେ ଭଲ କରୁଛନ୍ତି। କଳିଯୁଗର ପ୍ରଭାବ ନା, କଳିଯୁଗର ପ୍ରଭାବ ତ ରହିବ, କଳିଯୁଗର ଲକ୍ଷଣ ସମସ୍ତଙ୍କଠାରେ ରହିବ। କିନ୍ତୁ ଯେଉଁ ବ୍ୟକ୍ତିଟି ଆଜି ଖରାପ କାମ କରିକି ମଧ୍ୟ ସମାଜରେ ଭଲରେ ରହୁଛନ୍ତି ବା ଭଲରେ ଦେଖେଇ ହେଉଛନ୍ତି କି ସେମାନେ ବହୁତ ଭଲରେ ଅଛନ୍ତି, ତ ତାହା ମଧ୍ୟ ତାଙ୍କର ପୂର୍ବଜନ୍ମର ପାଇଁ କିଛି ଏପରି କିଛି କର୍ମ କରିଥିଲେ, ଭଲ କର୍ମ କରିଥିଲେ, ଯାହା ପାଇଁ ଆଜି ସେ ଭଲରେ ରହୁଛନ୍ତି। କିନ୍ତୁ ଏବେ ଯେଉଁ ସେ ଖରାପ କର୍ମ ଗୁଡ଼ିକ କରିବେ, ତାହାର ଫଳ ମଧ୍ୟ ଆଗକୁ ସେ ନିଶ୍ଚିନ୍ତ ପାଇବେ, ଆପଣ ଦେଖିବେ। ତ ନିଶ୍ଚିନ୍ତ ରୂପେ ଆପଣ ନିଜର କର୍ମକୁ ଠିକ୍ ରଖନ୍ତୁ, ନିଜର ବାଣୀକୁ ଠିକ୍ ରଖନ୍ତୁ, କାହାକୁ ବି କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ, କାହାର ମନରେ ବି ଦୁଃଖ ଆଣନ୍ତୁ ନାହିଁ। ଦେଖନ୍ତୁ, ଜୀବନ 2 ଦିନ। ଆପଣ ସଦାସର୍ବଦା ଅନ୍ୟକୁ ହସ ଖୁସିରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯେପରି ଆପଣ ନିଜଠାରେ ଚାହାନ୍ତି, ଅନ୍ୟମାନଙ୍କଠାରୁ ମଧ୍ୟ ସେ ଆଶା କରନ୍ତୁ। ସଦାସର୍ବଦା ଆପଣ ଚାହାନ୍ତି କି ଆପଣଙ୍କୁ ଦେଖି କେହି ଟିକେ ହସିଦେବ, ଆପଣ ସେଥିରେ କିଏ ଆଗୁଆ କଥା ହେଉ, ଆପଣଙ୍କୁ ଦେଖି କେହି ବି ମୁହଁ ନ ବୁଲାଉ। ଯେପରିକି ଆପଣଙ୍କୁ ଲାଗେ କି କେହି ଆପଣଙ୍କୁ ଦେଖିଲେ ସର୍ବପ୍ରଥମେ ସେ ହିଁ କଥା ଆରମ୍ଭ କରନ୍ତୁ, ସର୍ବପ୍ରଥମେ ସେ ହିଁ ଆପଣଙ୍କୁ ସ୍ମାଇଲ୍ଟିଏ ଦିଅନ୍ତୁ, ତ ଆପଣ ମଧ୍ୟ ତାହା କରନ୍ତୁ। ଆପଣ କାହାକୁ ଦେଖିଲେ ଆଗ କଥା ହେବାକୁ ଚେଷ୍ଟା କରନ୍ତୁ, ଆଗ ହସି ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ଅନେକ ଚମତ୍କାର ପରିବର୍ତ୍ତନ ଆସିଯିବ, ଯାହା ଆପଣ ଭାବିପାରିନଥିବେ। ଏପରି କିଛି ସମୟ ବେଳେବେଳେ ଆସେ, ଆମକୁ ଲାଗେ କି ଆମେ ବହୁତ ହିଁ କଷ୍ଟରେ ସମୟ କାଟୁଛୁ, ବହୁତ ହିଁ।
ସମୟ ଏପରି ଆସେ ଯାହାକି ଗ୍ରହ ବାଧା ଦୃଷ୍ଟିରୁ ମଧ୍ୟ, ପୂର୍ବଜନ୍ମର ପ୍ରଭାବ ଦୃଷ୍ଟିରୁ ମଧ୍ୟ ଏପରି କିଛି ସମୟ ଆସେ ଆମକୁ ବହୁତ ଚିପି ହେଲା ଭଳି ଅନୁଭବ ହୁଏ। ଚାରିଦିଗରୁ ଆମେ ଚିପି ହୋଇଯାଇଛୁ, ସମସ୍ତେ ଆମକୁ ବିରୁଦ୍ଧରେ ଲାଗି ପଡ଼ିଛନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ ସଦାସର୍ବଦା ସକାରାତ୍ମକ ରୁହନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଶନିଦେବ ନିଜେ ହିଁ ଆପଣଙ୍କର ମାଲିକ ଅଟନ୍ତି। ଆପଣଙ୍କ କର୍ମକୁ ସେ ନିଜେ ହିଁ ଦେଖୁଛନ୍ତି, କାରଣ ଆପଣଙ୍କର ସ୍ୱାମୀ ଗ୍ରହ ସିଏ। ଆପଣ ଯାହା ବି ଟିକିଏ କରୁଥାନ୍ତୁ ନା କାହିଁକି, ସର୍ବପ୍ରଥମେ ଖବର ତାଙ୍କ ପାଖରେ ହିଁ ରହିବ। ତ ଆପଣଙ୍କର ନିଜର କର୍ମକୁ ଠିକ୍ ରଖନ୍ତୁ, କିଛି ବି ଭୁଲ କର୍ମ କରନ୍ତୁ ନାହିଁ, ଭୁଲ ବାଟରେ ଯାଆନ୍ତୁ ନାହିଁ। କି ଯେତିକି ରୋଜଗାର ହେଉନା କାହିଁକି ଆପଣ ସଚୋଟ ଉପାୟରେ ରୋଜଗାର କରନ୍ତୁ। ଯାହା ବି କରୁଛନ୍ତି ଠିକ୍ ବାଟରେ ରୋଜଗାର କରନ୍ତୁ। ଯାହା ବି କିଛି କର୍ମ କରୁଛନ୍ତି ଯେତିକି ଆପଣଙ୍କୁ ସମ୍ଭବ ସେତିକି କରନ୍ତୁ, ବଡ଼ ଆଶା କରନ୍ତୁ ନାହିଁ। ଯେତିକି ମିଳୁଛି ସନ୍ତୁଷ୍ଟ ରୁହନ୍ତୁ, କର୍ମ କରନ୍ତୁ। କର୍ମ କଲେ ଆପଣଙ୍କ ଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଆପଣ ଯଦି ଛୋଟିଆ ଦୋକାନଟିଏ କରିଛନ୍ତି, ଛୋଟିଆ ଚାକିରିଟିଏ କରିଛନ୍ତି, ସାଧାରଣ କର୍ମଚାରୀ ଅଛନ୍ତି, ତେବେ ବି ଆପଣଙ୍କର ଭାଗ୍ୟଚକ୍ରରେ ଯଦି ଆଗକୁ ବହୁତ ଉନ୍ନତି ଅଛି, ଆପଣ ସେଇଥିରୁ ହିଁ ବହୁତ ଉପରକୁ ଉଠିଯିବେ। ଏବଂ ଯଦି ଆପଣଙ୍କର ଭାଗ୍ୟଚକ୍ରରେ ନାହିଁ କି ଆପଣଙ୍କର ପୂର୍ବର କର୍ମର ପ୍ରଭାବ ସେତିକି ନାହିଁ କି ଆପଣ ଉଠିପାରିବେ ନାହିଁ, ଅଧିକ ସେହି ସ୍ତରରେ ରହିଯିବେ, ତ ଆପଣ ଯେତେ ବି କର୍ମ କରନ୍ତୁ ନା କାହିଁକି ଆପଣଙ୍କୁ ସେଇଠି ହିଁ ରହିବାକୁ ପଡ଼ିବ। କାରଣ ମଣିଷ ଜନ୍ମ ସହିତ ମଣିଷର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହୋଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ କି ଆମେ ତ ଭାଗ୍ୟକୁ ଦେଖିନାହେଁ, ଭବିଷ୍ୟତ ଦେଖିନାହେଁ, ଆଗକୁ ସମୟ କିପରି ଆସିବ ଆମେ ଜାଣିନାହେଁ। ତ ଆମେ କେମିତି ଜାଣିବା କି ଆଗକୁ ଆମ ପାଇଁ ଭଲ ଆସୁଛି କି ଖରାପ ଆସୁଛି? ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି କି ମୋର କିଛି କରିବାର ଆବଶ୍ୟକ ନାହିଁ, କିନ୍ତୁ ମୋତେ କର୍ମ କରିବାକୁ ପଡ଼ୁଛି। ତାଙ୍କର କିଛି କରିବାର ଆବଶ୍ୟକ ନଥିଲା, କିନ୍ତୁ ସେ ବି ଶିକ୍ଷା ଗ୍ରହଣ କରୁଥିଲେ, ସେ ବି ଗୁରୁଙ୍କ ନିକଟରେ ଶିକ୍ଷା ଗ୍ରହଣ କରୁଥିଲେ, ଅସ୍ତ୍ରଚାଳନା ଶିଖିଥିଲେ ଏବଂ ସମୟ ଆସିଲା ରଥର ସାରଥି ରୂପରେ ମଧ୍ୟ ନିଜର କର୍ମ ନିର୍ବାହ କଲେ। ତ ଭଗବାନଙ୍କୁ କର୍ମ କରିବାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ସେ ମଧ୍ୟ କର୍ମ କରୁଥିଲେ। ତ ଆପଣ ମଧ୍ୟ ବସି ରୁହନ୍ତୁ ନାହିଁ, ଭାଗ୍ୟର ଆଧାରରେ ବସି ରୁହନ୍ତୁ ନାହିଁ। ଯେଉଁ କର୍ମ କରୁଛନ୍ତି ଠିକ୍ ରୂପେ କରନ୍ତୁ। ଶନିଦେବ ଆପଣଙ୍କର ଗ୍ରହର ମାଲିକ ଅଟନ୍ତି, ତ ସେ ନିଶ୍ଚିତ ହିଁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଶନିଦେବଙ୍କ କୃପା ଯାହା ଉପରେ ରହିଯାଇଥାଏ, ଯାହାକୁ ମିଳିଯାଇଥାଏ, ତାଙ୍କୁ ଶକ୍ତିଶାଳୀ ହେବାରେ, ଭାଗ୍ୟବାନ ହେବାରେ, ଧନଶାଳୀ ହେବାରେ କୌଣସି କ୍ଷେତ୍ରରେ ଆପଣଙ୍କୁ ଅଭାବରେ ରଖିବେନି। ସବୁ କ୍ଷେତ୍ରରେ ହିଁ ଆପଣ ଉନ୍ନତି କରିବେ। ତ ଆପଣ ନିଶ୍ଚିତ ରୂପେ ନିଜର କର୍ମକୁ ଠିକ୍ ରଖନ୍ତୁ। ଜୀବନ ଯେତିକି ଦିନ ଆପଣ ବଞ୍ଚୁଛନ୍ତି, ଯେପରି ଭାବରେ ବଞ୍ଚୁଛନ୍ତି, ଖୁସି ଆନନ୍ଦର ସହିତ, ତତ୍ପରତାର ସହିତ, ଉର୍ଜାର ସହିତ ପ୍ରତ୍ୟେକ କର୍ମରେ ଲାଗନ୍ତୁ। ଆପଣ ଆପଣଙ୍କ ଜୀବନରେ ଅନେକ ସଫଳତା ପ୍ରାପ୍ତ କରିବେ। ତା ସହିତ ଆମେ ଭିଡ଼ିଓଟିରେ 20ଟି ଏପରି କଥା କହିଅଛୁ ଯାହାକି ଆପଣ ଏ ଭୁଲ କରନ୍ତୁ ନାହିଁ। ଏହା ଛୋଟିଆ ଛୋଟିଆ କଥା ଲାଗିପାରେ ଆପଣଙ୍କୁ, କିନ୍ତୁ ଏହାଦ୍ୱାରା ମଧ୍ୟ ଆପଣଙ୍କର କିଛି ସମସ୍ୟା ଆସିପାରେ, ଆପଣଙ୍କ ଗୃହରେ କିଛି ସମସ୍ୟା ଆସିପାରେ, ଆପଣଙ୍କଠାରେ ମଧ୍ୟ କିଛି ସମସ୍ୟା ଆସିପାରେ, କିଛି ଦରିଦ୍ରତାର କାରଣ ମଧ୍ୟ ଏସବୁ ହୋଇଥାଏ, ଯାହାକି ଏହି କଥାମାନ ବାସ୍ତୁଶାସ୍ତ୍ର ଏବଂ ସାମୁଦ୍ରିକ ଶାସ୍ତ୍ର ଉପରେ ଆଧାରିତ। ତ ଏହି 20ଟି କଥା ଆପଣ ଭୁଲ ବି କରନ୍ତୁ ନାହିଁ। ଏହି 20ଟି କାମ ଆପଣ କରନ୍ତି ତ ଦେଖନ୍ତୁ, ଏକ ରହିଛି ଭଙ୍ଗା ପାନିଆରେ ଆପଣ ମୁଣ୍ଡ କୁଣ୍ଡାନ୍ତୁ ନାହିଁ କି ଭଙ୍ଗା ପାନିଆଟିକୁ ଘରେ ରଖନ୍ତୁ ନାହିଁ, ତାକୁ ବାହାରେ ଫୋପାଡ଼ି ଦିଅନ୍ତୁ, ଫିଙ୍ଗି ଦିଅନ୍ତୁ। ନୂଆ ପାନିଆଟିଏ ଘରକୁ କିଣିକରି ଆଣନ୍ତୁ। ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଅତି ଅପରିଷ୍କାର ପାନିଆରେ ମଧ୍ୟ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ତାହା ମଧ୍ୟ ଖରାପ ହୋଇଥାଏ। ପାନିଆକୁ ସଦାସର୍ବଦା ସଫା ରଖନ୍ତୁ। ଦ୍ୱିତୀୟ ରହିଛି ରୋଷେଇ ଘର ପାଖରେ ପରିସ୍ରା କେବେ ବି କରନ୍ତୁ ନାହିଁ। ରୋଷେଇ ଘରର ଆଖପାଖ ସଦାସର୍ବଦା ପରିଷ୍କାର ରଖିବା ଆବଶ୍ୟକ, କାରଣ ତାହା ଅଗ୍ନିକୋଣ ହୋଇଥାଏ, ଅଗ୍ନି ଦେବତାଙ୍କ ଅଧୀନରେ ରହିଥାଏ। ତ ଆପଣ ଏପରି ସ୍ଥାନରେ ପରିସ୍ରା କରିବା ଆପଣଙ୍କର ଭାଗ୍ୟକୁ ହିଁ ଜଳାଇଥାନ୍ତି, ଆପଣଙ୍କର ଭାଗ୍ୟ ରୁଷ୍ଟ ହୋଇଯାଇଥାଏ, ଭାଗ୍ୟ ନଷ୍ଟ ହୋଇଥାଏ। ଏହି ଏକ ଛୋଟିଆ କାମ ଆପଣଙ୍କର ଦରିଦ୍ରତାର କାରଣ ମଧ୍ୟ ହୋଇପାରେ। ତ ରୋଷେଇ ଘର ପାଖରେ କେବେ ପରିସ୍ରା କରନ୍ତୁ ନାହିଁ। ତା ସହିତ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି 3 ନମ୍ବରରେ ଯାହାକି ରହିଛି, ଘରକୁ ଅତିଥି ଆସିଲେ କେବେ ବି ମନ ଦୁଃଖ କରନ୍ତୁ ନାହିଁ କି ତାଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ଅତିଥି ଭଗବାନ ସଦୃଶ, ଆମେ ପଢ଼ିଛେ, ଜାଣିଛେ, ସବୁକିଛି କରିଛେ, କିନ୍ତୁ ଆମକୁ ସାଧାରଣତଃ ଟିକେ କଷ୍ଟ ଲାଗେ କିମ୍ବା ଏପରି କିଛି ଅତିଥି ଆସନ୍ତି ଯାହାକି ଭଲ ଲୋକ ହୋଇନଥାନ୍ତି, ଆମ ବିରୁଦ୍ଧ ଆଚରଣ କରୁଥାନ୍ତି, ଆମ ବିରୁଦ୍ଧରେ କିଛି କହୁଥାନ୍ତି, କିନ୍ତୁ ତେବେ ମଧ୍ୟ ଆପଣ ତାଙ୍କର ଚର୍ଚ୍ଚା କରନ୍ତୁ। ଅତିଥିଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଅତିଥି ଯିଏ ବି ହୁଅନ୍ତୁ ନା କାହିଁକି, ଶତ୍ରୁ ବି ହୁଅନ୍ତୁ ନା କାହିଁକି, ତାଙ୍କୁ ଭଲ ରୂପେ ଚର୍ଚ୍ଚା କରିକି ହିଁ ଆପଣଙ୍କ ଘରୁ ବିଦାୟ କରନ୍ତୁ। ଅତିଥି ଆସିଲେ ମନ ଦୁଃଖ କରନ୍ତୁ ନାହିଁ, ଏହାଦ୍ୱାରା ଭାଗ୍ୟ ମଧ୍ୟ ଆପଣଙ୍କର ରୁଷ୍ଟ ହୋଇଯାଇଥାଏ। ଚତୁର୍ଥ ରହିଛି, ଚାଲୁନଥିବା କିମ୍ବା ଖରାପ ଘଣ୍ଟା ଘର କାନ୍ଥରେ ରଖନ୍ତୁ ନାହିଁ। ଏହା ବାସ୍ତୁଦୋଷ ସୃଷ୍ଟି କରିଥାଏ ଏବଂ ଧନର ଅଭାବ ମଧ୍ୟ ସୃଷ୍ଟି କରିଥାଏ। ଏପରି ଭୁଲ ଆପଣ କରନ୍ତୁ ନାହିଁ। ଯଦି ଘଣ୍ଟାଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି ତ ତାକୁ ଫିଙ୍ଗି ଦିଅନ୍ତୁ କିମ୍ବା କାହାକୁ ଦେଇଦିଅନ୍ତୁ ବା କବାଡ଼ି ଦୋକାନରେ ଦେଇଦିଅନ୍ତୁ, କିମ୍ବା ଘଣ୍ଟାଟି ଯଦି ଖରାପ ହୋଇଛି ତାକୁ ରିପେୟାର କରିକି ପୁଣି ଲଗାନ୍ତୁ।
ଚାଲୁ ନଥିବା ଘଣ୍ଟା ବା ବନ୍ଦ ଥିବା ଘଣ୍ଟା ଘର କାନ୍ଥରେ ଲଗାନ୍ତୁ ନାହିଁ। ପଞ୍ଚମ ରହିଛି ସୂର୍ଯ୍ୟ ଉଦୟ ପରେ ଆପଣ ଶୋଇ ରୁହନ୍ତି। ଯଦି ଏପରି ଭୁଲ ଆପଣ କରନ୍ତି ତ ଏହା ମଧ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ। ସୂର୍ଯ୍ୟ ଉଦୟ ପରେ କେବେ ବି ଶୋଇକରି ରୁହନ୍ତୁ ନାହିଁ। ସଦାସର୍ବଦା ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଉଠିଯାଆନ୍ତୁ। ସୂର୍ଯ୍ୟ ଉଦୟର 1 ଘଣ୍ଟା ପୂର୍ବରୁ ଉଠିବାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଯଦି ଏହି ସମୟରେ ଆପଣ ଉଠନ୍ତି ତ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି, ଆପଣ ନିରୋଗ ରହିଥାନ୍ତି, ଉର୍ଜାବାନ ରହିଥାନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିଥାନ୍ତି, ଜୀବନରେ ଅନେକ ଉନ୍ନତି ଆଣିଥାନ୍ତି। 6 ରହିଛି ନିଜର ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା। ଆୟଠାରୁ ଅଧିକ ବ୍ୟୟ କଲେ ଆପଣ ଶୀଘ୍ର ହିଁ ଦରିଦ୍ର ପାଲଟିଯିବେ, ଧାର କରଜ କରିବାରେ ଲାଗିଯିବେ, ଋଣ କରିବାରେ ଲାଗିଯିବେ। ତ ଏହି କଥାକୁ ଧ୍ୟାନ ରଖନ୍ତୁ। ଚାଦର ଯେତିକି ସେତିକି ଘୋଡ଼ି ହୁଅନ୍ତୁ। ଚାଦର ଛୋଟିଆ ଥିବ, ଗୋଡ଼ ଲମ୍ବା କରି ଶୋଇଲେ ହେବ ନାହିଁ। ତ ଆପଣ ନିଜ ରୋଜଗାର ଅନୁସାରେ ଖର୍ଚ୍ଚ କରନ୍ତୁ ଏବଂ ସଦାସର୍ବଦା ସଞ୍ଚୟ ପ୍ରତି ଧ୍ୟାନ ଦିଅନ୍ତୁ। 7 ନମ୍ବର ରହିଛି ଘରର ଆଖପାଖରେ ଥିବା ଗଛ ମୂଳରେ ପରିସ୍ରା କରିବା। ଏପରି ତ ଆପଣଙ୍କର ଘରର ଆଖପାଖରେ ଥିବା କୌଣସି ବି ଗଛ ମୂଳରେ ଆପଣ ପରିସ୍ରା କରନ୍ତୁ ନାହିଁ। 8 ନମ୍ବର ରହିଛି ରାତ୍ରି ସମୟରେ ଘର ଝାଡ଼ୁ କରିବା। ଏହା ମଧ୍ୟ ଠିକ୍ ହୋଇନଥାଏ। ଘରର ଅଳିଆରେ ଓଳାଶୁଣି ରହିଥାନ୍ତି। ତ ଯଦି ଆପଣ ରାତ୍ରି ସମୟରେ ଘରେ ଝାଡ଼ୁ ଲଗାଇଥାନ୍ତି ତ ତାଙ୍କର ଅପମାନ ହୋଇଥାଏ। ତ ଏହି କଥାର ଧ୍ୟାନ ରଖନ୍ତୁ। 9 ନମ୍ବର ରହିଛି ଦାନ୍ତରେ ନଖ କାଟିବା। ଏହା ତ ଆପଣମାନେ ଜାଣିଛନ୍ତି କି ଦାନ୍ତରେ ନଖ କାଟିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ତ ଏପରି ଭୁଲ ଆପଣ କରନ୍ତୁ ନାହିଁ। 10 ନମ୍ବର ରହିଛି ଯଦି ଆପଣ ଦେଖନ୍ତି ଜୋତା, ଚପଲ କିମ୍ବା ପିଢ଼ାପଟା ଏପରି ଯଦି କିଛି ଜିନିଷ ଓଲଟା ପଡ଼ିଥାଏ କିମ୍ବା ଘରର ଏମିତି ବି କୌଣସି ଜିନିଷ ରହିଥିବ ଯାହାକି ସିଧା ରହିବା କଥା କିନ୍ତୁ ଓଲଟି ରହିଯାଇଛି, ତାକୁ ଆପଣ ଦେଖିକି ବି ସିଧା ନ କରନ୍ତି, ଏହା ମଧ୍ୟ ଆପଣଙ୍କର ଧନ ଉପରେ ପ୍ରଭାବ ପକାଇଥାଏ। ତ ଏହି କଥାକୁ ଧ୍ୟାନ ରଖନ୍ତୁ। 11 ନମ୍ବର ରହିଛି ଆପଣ ସଦାସର୍ବଦା ଯଦି ଅନ୍ୟର ଅନିଷ୍ଟ ଚିନ୍ତା କରୁଥାନ୍ତି ତାହା ମଧ୍ୟ ଆପଣଙ୍କର ଦରିଦ୍ରତାର କାରଣ ହୋଇଥାଏ। 12 ନମ୍ବର ରହିଛି ରାତି 12ଟା ପରେ ଭୋଜନ କରିବା। ରାତି ଅଧରେ କେବେ ବି ଭୋଜନ କରନ୍ତୁ ନାହିଁ। ରାତି 12ଟା ପରେ ଭୋଜନ କରିବା ସମ୍ପୂର୍ଣ୍ଣ ରୂପେ ବର୍ଜନ ହୋଇଥାଏ। ତ ଏପରି କରିବା ଆପଣଙ୍କ ପାଇଁ ରୋଗର କାରକ ହୋଇଥାଏ। ଏବେ ତ ସାଇଣ୍ଟିଷ୍ଟମାନେ ମଧ୍ୟ କହିଲେଣି କି ରାତି 12ଟା ପରେ ଭୋଜନ କରିବା କ୍ୟାନ୍ସରର ମଧ୍ୟ କାରଣ ହୋଇଥାଏ। ତ ରାତି 12ଟା ପରେ ଭୋଜନ କରନ୍ତୁ ନାହିଁ। 13 ରହିଛି ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି ନିଜର ବାପା ମାଆଙ୍କୁ ଅପମାନ କରିବା ବା କଟୁ କଥା କହିବା। ନିଜର ବାପା ମାଆଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ। ତାଙ୍କର ଯେତେ ବି ଭୁଲ ଥାଉନା କାହିଁକି, ଯେତେ ବି ସେ ଭୁଲ କରନ୍ତୁ ନା କାହିଁକି, ତାଙ୍କର ଅପମାନ କରନ୍ତୁ ନାହିଁ। ତାଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ତାଙ୍କ ଆଖିରୁ ଠୋପିଏ ଲୁହ ଆପଣଙ୍କର ସମଗ୍ର ଜୀବନକୁ ନଷ୍ଟ କରିଦେବ। ଏ କଥାକୁ ଆପଣ ଧ୍ୟାନ ରଖନ୍ତୁ। ଭଗବାନଙ୍କ ପରେ ଯଦି ଆପଣ ସବୁଠାରୁ ଅଧିକ କାହାକୁ ପୂଜା କରିବା କଥା, ସେ ହେଉଛନ୍ତି ନିଜର ବାପା ମା'। ତ ନିଜର ବାପା ମାଆଙ୍କୁ ଯେତେ ଖରାପ ହୋଇଥିଲେ ମଧ୍ୟ ତାଙ୍କୁ ଭଗବାନଙ୍କ ସଦୃଶ ପୂଜା କରନ୍ତୁ, ତାଙ୍କର ସମ୍ମାନ କରନ୍ତୁ, ତାଙ୍କୁ ଟିକେ ଭଲ ପାଆନ୍ତୁ। ଏହା ମଧ୍ୟ ଆପଣଙ୍କର ଭାଗ୍ୟରେ ତାଙ୍କର ଟିକେ ଆଶୀର୍ବାଦ ଆପଣଙ୍କୁ କେତେ ଉଚ୍ଚକୁ ନେଇଯିବ ଆପଣ ବିଚାର କରିପାରିବେ ନାହିଁ। 14 ରହିଛି ଅନ୍ଧାରରେ ଭୋଜନ କରିବା। 15 ରହିଛି ଦୁଃଖୀ ଓ ଗରିବମାନଙ୍କୁ ଉପହାସ କରିବା। 16 ରହିଛି ମୃତ୍ୟୁ ହୋଇଥିବା ପୂର୍ବଜମାନଙ୍କର ଫଟୋ ବେଡ଼ରୁମ୍ରେ ରଖିବା। 17 ରହିଛି ଭିକାରୀମାନଙ୍କୁ ଖାଲି ହାତରେ ଫେରାଇ ଦେବା। ତ ଏପରି ଭୁଲ ଆପଣ କରନ୍ତୁ ନାହିଁ, କାହାକୁ ବି ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। 18 ରହିଛି ରୁଟି ବନା ସରିବା ପରେ ତାୱାକୁ ଓଲଟା ରଖିବା। 19 ରହିଛି ଘରକୁ ପରିଷ୍କାର ପରିଚ୍ଛନ୍ନ ନ ରଖିବା। ଘରକୁ ଯଦି ସଦାସର୍ବଦା ଅପରିଷ୍କାର ରଖିଥାନ୍ତି ତ ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ଆସିନଥାନ୍ତି। ଏହି କଥାଟିକୁ ଆପଣ ଧ୍ୟାନ ରଖନ୍ତୁ। 20 ରହିଛି ଏବଂ ଶେଷରେ ଅଷ୍ଟମୀ ତିଥିରେ ବିଶେଷ ରୂପେ ଆପଣ ନଡ଼ିଆ ଭୁଲରେ ବି ଖାଇବେ ନାହିଁ। ଏହାଦ୍ୱାରା ଆପଣଙ୍କର ବୁଦ୍ଧି ସହିତ ଆପଣଙ୍କ ଧନ ମଧ୍ୟ ନାଶ ହୋଇଥାଏ। ତ ଏହି କଥାକୁ ଆପଣ ଧ୍ୟାନ ରଖନ୍ତୁ। ତ ଏହା ଥିଲା ସେହି 20ଟି କଥା ଏବଂ କିଛି ଏପରି କଥା ଯାହାକି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜାଣିବାର କଥା। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଏବଂ ଯଦି ଆପଣ ଶନିଦେବଙ୍କୁ ମନରୁ ଭକ୍ତି କରୁଥାନ୍ତି ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।